ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ ଆରମ୍ଭ ହେବ ସୁଭଦ୍ରା ଯୋଜନା ପଞ୍ଜୀକରଣ। ଆବେଦନ ଫର୍ମ ପୂରଣ ଓ ଦାଖଲ ହେବ ସମ୍ପୂର୍ଣ୍ଣ ଦେୟମୁକ୍ତ। ଆବେଦନ ଫର୍ମ ପୂରଣ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପୌରାଞ୍ଚଳ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର ଓ ସାଧାରଣ ସେବା କେନ୍ଦ୍ରରେ ଉପଲବ୍ଧ ହେବ। ସେହିପରି ଭାବରେ ମୋ ସେବା କେନ୍ଦ୍ର ଓ ସାଧାରଣ ସେବା କେନ୍ଦ୍ରରେ ଫର୍ମ ଦାଖଲ ମଧ୍ୟ ହୋଇପାରିବ। ମହିଳାଙ୍କର ସାମାଜିକ ଏବଂ ଅର୍ଥନୈତିକ ସ୍ଥିତିକୁ ମଜବୁତ କରିବା ପାଇଁ ମହିଳା ଏବଂ ଶିଶୁ ବିକାଶ ବିଭାଗ ସୁଭଦ୍ରା ଯୋଜନା ଆରମ୍ଭ କରିଛନ୍ତି। ଏଥିପାଇଁ ବିଭାଗ ମଧ୍ୟ ପକ୍ଷରୁ ମାର୍ଗଦର୍ଶିକା ମଧ୍ୟ ଜାରି କରାଯାଇଛି। ଏହି ଯୋଜନା ଅଧୀନରେ ଓଡ଼ିଶାର 1 କୋଟିରୁ ଅଧିକ ମହିଳା ଉପକୃତ ହୋଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାକୁ ପର୍ଯ୍ୟାପ୍ତ ପରିମାଣର ଆବେଦନ ଫର୍ମ ପଠାଯାଇଛି। ସମସ୍ତ ଜିଲ୍ଲାରେ ହିତାଧିକାରୀଙ୍କ ପାଇଁ ଆଜିଠାରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବ। ତେବେ ଏହି ସୁଭଦ୍ରା ଯୋଜନାରେ ଆପଣ କେଉଁଠି କରିବେ ଆବେଦନ? ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପୌରାଞ୍ଚଳ କାର୍ଯ୍ୟାଳୟରୁ ଆପଣମାନେ ଫର୍ମ ଆଣିପାରିବେ ଏବଂ ଆବେଦନ କରିପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ରହିଛନ୍ତି ଫୋନ୍ ଲାଇନ୍ରେ। ଦୁଷ୍ମନ୍ତ, ଆଜିଠାରୁ ସୁଭଦ୍ରା ଯୋଜନା ପାଇଁ ଫର୍ମରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି, କିଭଳି ରହିବ ସମସ୍ତ ରୂପରେଖ ଆବେଦନ ପ୍ରକ୍ରିୟାର?
ନିଶ୍ଚିତ ଭାବରେ ରାଜ୍ୟରେ ନୂଆ ସରକାର ହୋଇଥିବା ବିଜେପି ସରକାରର ମହତ୍ୱାକାଂକ୍ଷୀ ଯୋଜନା ହେଉଛି ସୁଭଦ୍ରା ଯୋଜନା। ଏହି ସୁଭଦ୍ରା ଯୋଜନାରେ କିଭଳି ଭାବରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ସାମିଲ ହେବେ, ସେଥିପାଇଁ ବ୍ୟାପକ ଭାବରେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଜିଠାରୁ ପଞ୍ଜୀକରଣ ବ୍ୟବସ୍ଥା ଆରମ୍ଭ ହେବ ଏବଂ ଗତକାଲି ଏଥିରେ ଉପମୁଖ୍ୟମନ୍ତ୍ରୀ ଆପଣ ପ୍ରଭାତୀ ପରିଡ଼ା ଅନ୍ୟ ମାଧ୍ୟମରେ ଲାଇଭ ଆଲୋଚନା କରିଛନ୍ତି ଏବଂ ଆବେଦନ ଫର୍ମ ପୂରଣ ଏବଂ ଦାଖଲ ସମ୍ପୂର୍ଣ୍ଣ ଦେୟମୁକ୍ତ ହେବ ବୋଲି କହିଛନ୍ତି। ବିଶେଷ କରି ଯୋଉ କଥା ଆପଣ ସୂଚନା ଦେଉଥିଲେ, ପୁନର୍ବାର ଆଉଥରେ ଓଡ଼ିଆରେ ଯୋଉମାନେ ରହିଛନ୍ତି ଦର୍ଶକମାନେ, ଯୋଉ ତାଙ୍କୁ ସୂଚନା ଦେବା ପାଇଁ ଚାହିଁବେ, ଆବେଦନ ଫର୍ମ ଦେୟ ସମ୍ପୂର୍ଣ୍ଣ ଭାବେ ଦେୟମୁକ୍ତ ରହିବ ଏବଂ ଯଦି ଆପଣ ଫର୍ମ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆବେଦନ ଫର୍ମ ଅଙ୍ଗନବାଡି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ଗ୍ରାମାଞ୍ଚଳ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର ଏବଂ ଯଦି ଆମେ କହିବା ତାହେଲେ ସାଧାରଣ ସେବା କେନ୍ଦ୍ରରେ ଉପଲବ୍ଧ ହେବ ଏବଂ ବିଶେଷ କରି ମୋ ସେବା କେନ୍ଦ୍ର, ସାଧାରଣ କେନ୍ଦ୍ରରେ ଫର୍ମ ଦାଖଲ ହୋଇପାରିବ। ଏବଂ ଆପଣ ଜାଣିଥିବେ ଯେ ତାର କିଭଳି କ୍ରାଇଟେରିଆ ରହିଛି, ଆପଣ ଆଧାର କାର୍ଡ ଏବଂ
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ଆମ ପ୍ରତିନିଧି ରହିଥିଲେ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା, ଅଧିକ ସୂଚନା ଦେଉଥିଲେ ଯେ ଆଜିଠାରୁ ସୁଭଦ୍ରା ଯୋଜନାର ପଞ୍ଜୀକରଣ, ଆଜିଠାରୁ ସୁଭଦ୍ରା ଯୋଜନା ପାଇଁ ଇଚ୍ଛୁକ ରହିଥିବା, ଆବେଦନ କରିବା ପାଇଁ ଇଚ୍ଛୁକ ରହିଥିବା ବ୍ୟକ୍ତିମାନେ ଆବେଦନ କରିପାରିବେ। ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପୌରାଞ୍ଚଳ କାର୍ଯ୍ୟାଳୟରୁ ଫର୍ମ ମିଳିବ ଏବଂ ଏହା ସହିତ ମୋ ସେବା କେନ୍ଦ୍ର ଓ ସାଧାରଣ ସେବା କେନ୍ଦ୍ରରେ ବି ଫର୍ମ ମିଳିବ ଏବଂ ଫର୍ମ ପୂରଣ କରି ନିକଟସ୍ଥ ମୋ ସେବା କେନ୍ଦ୍ରରେ ଦାଖଲ କରିପାରିବେ। ସାଧାରଣ ସେବା କେନ୍ଦ୍ରରେ ମଧ୍ୟ ଫର୍ମ ଦାଖଲ କରିପାରିବେ। ଏଥିପାଇଁ ଆବଶ୍ୟକୀୟ ଡକୁମେଣ୍ଟ ସବୁ କ'ଣ ରହିଛି, ତା ଉପରେ ମଧ୍ୟ ଟିକେ ନଜର ପକାଇ ନେବା। ଆଧାର କାର୍ଡ, ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ବା ଆକାଉଣ୍ଟ ନମ୍ବର ବ୍ୟାଙ୍କର, ଆବେଦନକାରୀଙ୍କ ନାଁରେ ବ୍ୟାଙ୍କ ଖାତା ଥିବା ଆବଶ୍ୟକ ଏବଂ ବ୍ୟାଙ୍କ ଆକାଉଣ୍ଟଟି ଚାଲୁ ରହିଥିବା ଆବଶ୍ୟକ। ସିଧାସଳଖ ଟଙ୍କା ସହାୟତା ପାଇଁ ସକ୍ଷମ ହେଉଥିବା ଆବଶ୍ୟକ ବା ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେବେ ତାହା ସମ୍ପୂର୍ଣ୍ଣ ଭାବରେ ସଚଳ ଥିବା ଦରକାର। ଆଧାର ସହିତ ମୋବାଇଲ ଲିଙ୍କ ହୋଇଥିବା ଆବଶ୍ୟକତା ରହିଛି। ଯେଉଁ ଆଧାର ନମ୍ବର ଆପଣ ଦେବେ, ସେଇ ଆଧାର ନମ୍ବରଟି ମୋବାଇଲ ନମ୍ବର ସହିତ ଲିଙ୍କ ହୋଇଥିବାର ଆବଶ୍ୟକତା ରହୁଛି। ବିଧାନସଭାରେ ମୋହନଙ୍କର ଟାର୍ଗେଟରେ ନବୀନ। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଟାର୍ଗେଟ କଲେ ମୋହନ। ବିରୋଧୀ ଦଳ ନେତା ପ୍ରଶ୍ନ କରି ଉତ୍ତର ଚାହୁଁଛନ୍ତି ବୋଲି।